ଚାଇଁପାଳ ଓଭରବ୍ରିଜ୍ ନିକଟରେ ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ତାଳଚେର ଦେଇ କାମାକ୍ଷାନଗର ଯାଉଥିବା ବେଳେ ଚାଇଁପାଳଠାରେ ଦୁର୍ଘଟଣା ଘଟିଥିଲା। ମୃତ ସ୍ତ୍ରୀ ଜଣକ ସାବିତ୍ରୀ ବେହେରା ହୋଇଥିବା ବେଳେ ସ୍ୱାମୀ ଭୁବନ ବେହେରା ହୋଇଥିବା ଜଣାପଡ଼ିଛି। ଉଭୟ ଦମ୍ପତି ହିନ୍ଦୋଳ କଂସରା ଗାଁର ହୋଇଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ କାମାକ୍ଷାନଗର ପଶୁ ଚିକିତ୍ସାଳୟରେ ସହାୟକ ଭାବେ କାର୍ଯ୍ୟରତ ଥିବାବେଳେ ନାତୁଣୀର ଜନ୍ମଦିନରେ ନିଜ ଗାଁକୁ ଯୋଗ ଦେବାକୁ ଯାଇ ଫେରୁଥିବା ବେଳେ ଆଜି ଚାଇଁପାଳଠାରେ ଦୁର୍ଘଟଣା ଘଟିଥିଲା। ତାଳଚେର ପୋଲିସ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ପୋଲିସ ଶବକୁ ଜବତ କରି ତାଳଚେର ମଣ୍ଡାପାଳ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତାଳଚେରରୁ ତାଳଚେର ଏକ୍ସପ୍ରେସ୍।
ଆଜ୍ଞା, ନାଁଟା କ'ଣ, କୁଆଡ଼େ ଯାଉଥିଲେ?
ମୋ ନାଁ ଭୁବନ ବେହେରା। କାମାକ୍ଷାନଗର ଯାଉଥିଲି ହିନ୍ଦୋଳରୁ। ସେଠି ମୁଁ ଚାକିରି କରିଛି। ପିଲା ଛୁଆ, ଫ୍ୟାମିଲି ମୋର ସବୁ ପାଖରେ ରହୁଥିଲେ। ଗାଁକୁ ଆସିଥିଲୁ, ନାତୁଣୀ 21 ଅଙ୍କ ସାରିକିନା ଫେରୁଥିଲୁ। ଗଲେ ଡ୍ୟୁଟି ଉପରେ ମୋ ସଂସାର ଭାଙ୍ଗିଗଲା।
କେମିତି କ'ଣ ହେଲା, କୋଉଠି ହେଲା?
ଗୋଟେ ଆମେ ଯାଉଛୁ, ଆଗରେ ଟ୍ରକ୍, ପଛରେ ଟ୍ରକ୍ ହେଇଛି। ମୋ ପଛରେ ଯୋଉ ଟ୍ରକ୍ଟା ଥିଲା, ସେ ଓଭରଟେକ୍ କରିବ ବୋଲି ମୋ ବାଇକିନା ମାନେ ମତେ ପୁରା ଚପେଇ ଦେଲା ସିଧା। ଚପେଇ ଦେଲା। ଆଉ ମୋ ସ୍ତ୍ରୀ କହିଲା ଆଉ ଏ ବାଡ଼େଇ ଦବ ଟ୍ରକ୍ଟା। ମୁଁ କହିଲି ନାହିଁ, ସେ ତାର କାଟିନା ଆଡ଼େ ନବ। ମୁଁ ମୋର ବାଁକୁ କାଟିନା ଯାଉଛି। ମୋ ତଥାପି ତମ ମାଡ଼ଟା ହେଇଗଲା। ମୋ ହେଲମେଟଟା ପିନ୍ଧିଦେଲି ବୋଲି ମୁଣ୍ଡଟା ନହେଲେ ଉଡ଼ି ଯାଏ। ତାପରେ ଡେଣା ଫେଣା ଗୋଡ଼ ଫୋଡ଼ ହେଇଗଲା, ଖସି ପଡ଼ିଲେ। ଯୋଉ ସେ ଖାଲି କହିଲା ମରିଗଲି ଲୋ କହିଲା ହେତିକି। ଆଉ ସବୁ ଦେଖିଲା ଆଉ ତା ଜୀବନ ଏବେ କିଛି ନା, ଗୋଡ଼ ଫୋଡ଼ ସବୁ ଟ୍ରକ ପୁରା ଯୋଡ଼େଇ ଦେଲା।